ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ବଗୁଲି ମାମା ଭିଲେଜ ଲାଇଫକୁ। ଆଉ ଦେଖନ୍ତୁ, ଇଏ ବଗୁଲି ଆଉ ଇଏ ହେଉଛନ୍ତି ମୋ ପତିଦେବ। ଦୁଇ ଜଣ ଯାକ କେମିତି ଶୋଇକି ମୋବାଇଲ ଦେଖୁଛନ୍ତି। ସିଏ ଯେମିତି ଶୋଇଛନ୍ତି, ଇଏ ସେମିତି ଶୋଇଛନ୍ତି। ଆଉ ଇଏ ମୋବାଇଲ କି ଛାଡ଼ିକି ଜମା ରହିପାରିବନି। ୟାକୁ 1.5 ବର୍ଷ, ଇଏ ମୋବାଇଲ ବିଷୟରେ ଏତେ ଜାଣିଛି, ମୁଁ ବି ଏତେ କଥା ଜାଣିନି। ଘରେ ବି ମାନେ କେହି ଜାଣିନଥିବେ।
ଦିଆହେଲା।
ଆଉ ମୋ ପତିଦେବକୁ ଦେଖନ୍ତୁ। ଏବେ ଚାଲନ୍ତୁ, ବଗୁଲି, ହାଇ କରିଦେ ଧନ।
ହାଇ କରିଦିଅ, ହାଇ କରିଦିଅ।
ଆଜି କେତେ ବର୍ଷା ହେଉଛି! ପୁରା ରାତିରୁ ବର୍ଷା ଲାଗିକି ରହିଛି, ଏପର୍ଯ୍ୟନ୍ତ ବି ଛାଡ଼ୁନି। ଆସିକି 10ଟା ହେଲାଣି। ଆଉ ଚାଲନ୍ତୁ ଦେଖିବେ, ବଗୁଲି ତା ମାମାକୁ ଜମା ବି ଛାଡ଼ୁନାହାନ୍ତି କିଛି କାମ କରିବା ପାଇଁ। ବଗୁଲି, ମାମାକୁ ଛାଡ଼େ। ଆଉ ଏଠି ଭାଉଜ ବାଇଗଣ ଭାଜିଛନ୍ତି ପଖାଳ ଖାଇବା ପାଇଁ। ଆଜି ତ ପଖାଳ ସମସ୍ତେ ଖାଇବେ, ଏଇନା ପଖାଳ ଖାଇବେ। ଆଉ ଆମର ତ ଓଡ଼ିଆ ଘର, ଆଉ ସକାଳ ରାତି ପାହିଲେ ସକାଳ ହେଲେ ଓଡ଼ିଆ ଖାଇବାଟା ଆଗ। ଆଉ ଭଜା କରିସାରିଲେଣି। ଆଉ ଏଠି ରହିଲା ପଖାଳ, ଏଇଟା ଛୁଇଁ ପୋଟଳ ଆଉ ଆଳୁ ଭଜା, ଆଉ ଏଇଟା ବାଇଗଣ ଚକୁଟା, ମିକ୍ସଚର, ପିଆଜ। ଆଉ ପଖାଳରେ ଟିକେ ଦଳାଦଳି ନହେଲେ ଭଲ ଲାଗିବନି। ଆଉ ଲେମ୍ବୁ, କଞ୍ଚା ଲଙ୍କା। ଆଉ ଏଇ କଞ୍ଚା ଲଙ୍କାଟା ମୋ ବୋଉ ପଠେଇଥିଲା ଆମ ବାଡ଼ିରୁ। ଏତେ ରାଗ, ଆଖିରୁ, ନାକରୁ, ପାଟିରୁ ସବୁଠି ପୁରା କାନ୍ଦିଲା ଭଳିଆ ଲାଗିବ। ଆଉ ସେ ତ କାଲିଠୁ ଆସିଥିଲେ, ଆଉ ସେ ଖାଇକି ଯିବେ, ଖାଇଦେଇକି ଏଇନା ଯିବେ ଦୋକାନ ଖୋଲିବେ। ଆଉ ଚାଲନ୍ତୁ, ମୁଁ ଖାଇଲା ବେଳେ ମିଶୁଛି। ମୁଁ ତାଙ୍କୁ ଖାଇବାକୁ ଦେଇଦିଏ, ମୁଁ ବି ତାଙ୍କ ସହିତ ଯୋଡ଼େ ଖାଇଦେବି, ସାବି ବି ଖାଇଦେବ। ସକାଳୁ 2ଟା ପଖାଳ ଖାଇଦେବୁ। ଆଜି ଡାଏଟ୍ ଫାଇଟ୍ କିଛି କରିବିନି। ଚାଲନ୍ତୁ। ଆମେ ଆଜି ହାଟକୁ ଯାଉଛୁ। ଏଇଠି ଘର ପାଖରେ ଗୋଟେ ହାଟ ଅଛି, ତ ସେଠି ସବୁ ପରିବାପତ୍ର ସବୁ ମିଳେ ଆଉ ବହୁତ ଶସ୍ତାରେ ବି ମିଳେ। ଆଉ ରବିବାରକୁ ସପ୍ତାହକୁ ଥରେ ହୁଏ, ରବିବାରକୁ ରବିବାର, ସବୁ ରବିବାରେ ହାଟ ହୁଏ। ଆଉ ଚାଲନ୍ତୁ ହାଟ ବୁଲିବା, ବୁଲିକି ଆସିବା। ଆଉ ଏ ମାମା ଯାଉଛି, ମୁଁ ଚାଲନ୍ତୁ ଯିବା।
ହେଲା ହେଲା। ଦୋକାନ ଆଗେ ଆସୁ।
କୋବି ଦେଖେଇବା। ନଡ଼ିଆ। କୋବି କିଣିବା। ଚାଲ, ପଛୁ ପଛୁ। ମକା ଚାଲ ଟିକେ ଦେଖେଇଦବା ହେଲା। ଆଉ
ଦେଖନ୍ତୁ, ହାଟରୁ ମୁଁ କ'ଣ କିଣିକି ଆଣିଛି। ଏଇଟା ହେଉଛି ଲେମ୍ବୁ। ଲେମ୍ବୁ 10 ଟଙ୍କାକୁ 6ଟା, ଆଉ 4ଟା ସେ କହୁଥିଲେ, ମୁଁ କହିକି 6ଟା ଲେଖା ଆଣିଲି। ଇଏ ହେଉଛି 30 ଟଙ୍କାର ଲେମ୍ବୁ। ଆଉ ଇଏ ଛୁଇଁ, ଛୁଇଁ ଏତିକ ସେ 30 ଟଙ୍କା କହୁଥିଲେ, ମୁଁ 20 ଟଙ୍କା ଦେଇକି ଆଣିଲି। ଆଉ ଏଇଟା ହେଉଛି ଟଭା, ଯେଉଁ ଟଭା ମୁଁ ତ କେବେ କେଉଁଠି ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ତ ସେଥିପାଇଁ କିଣିକି ନେଇକି ପଳେଇ ଆସିଲି। ସେ କହୁଥିଲେ 20 ଟଙ୍କା, କିନ୍ତୁ ମୁଁ 10 ଟଙ୍କା ଦେଇକି ଆଣିଲି। ଏଇଟା କେମିତି କ'ଣ ଲାଗେ କେଜାଣି, ମୁଁ ଜାଣିନି। ଆଉ କୋବି ସବୁଠି ପଚାରିଲି କୋବି କେତେ, ସେ କହିଲେ କୋବି ହେଉଛି 4ଟାକୁ 50 ଟଙ୍କା, ଆଉ ଗୋଟାକ 20 ଟଙ୍କା, 25 ଟଙ୍କା ଏମିତି କହିଲେ। ଆଉ ଗୋଟେ ଜାଗାରେ ଦେଖିଲି ଗୋଟାକ 10 ଟଙ୍କା ଲେଖା, ସେଥିପାଇଁ 3ଟା ଆଣିଲି ଭାରି। ଭାଉଜ ବି କହୁଥିଲେ ବହୁତ ଦିନ ହେଲା ଫୁଲକୋବି ଖାଇବାକୁ। ଆଉ ଏ କଖାରୁଟା 15 ଟଙ୍କା ଦେଇକି ଆଣିଛି। ଅଦା 10 ଟଙ୍କା, ଆଉ କଞ୍ଚା ଲଙ୍କା 10 ଟଙ୍କା, ଏମିତି ଆଣିଲି। ଆଉ ତ ସବୁ ଘରେ ଥିଲା, ଟମାଟୋ ହେରିକା ବି ଭାଇ ଆଣିଥିଲା ଭାରି। ତ ଏଇଟା ମୋତେ ଭଲ ଲାଗୁଛି ଟଭା। ମୁଁ ଦେଖିଥିଲି, ଟିଭିରେ ଦେଖିଥିଲି, ଅନ୍ୟମାନେ ବି ଯେଉଁ ଭିଡ଼ିଓ କରୁଛନ୍ତି ତାଙ୍କର ଦେଖିଥିଲି, କିନ୍ତୁ ଆଜି ମୁଁ ଦେଖିଲି, ସେଥିପାଇଁ ତାକୁ କିଣିକି ନେଇକି ପଳେଇ ଆସିଲି। ଘରେ ସମସ୍ତେ କହୁଛନ୍ତି ଏଇଟା କ'ଣ ପାଇଁ ଆଣିଲୁ, ଏଇଟା କ'ଣ ହେବ? ମୁଁ କହିଲି ଏଇଟା ମୋତେ ଭଲ ଲାଗିଲା, ଆଉ ମୁଁ ଦେଖିବି ତା ଭିତରେ କେମିତି କ'ଣ ଅଛି, ସେଇଥିପାଇଁ କିଣିକି ନେଇକି ଆସିଲି। ଆଉ ଆମ ହାଟ କେମିତି ଲାଗିଲା ନିଶ୍ଚୟ କହିବେ।